ବିବାହ ହେଉଛି ମନର ମିଳନ, ଦୁଇ ଆତ୍ମାର ବନ୍ଧନ। ହେଲେ ଏଠି ଆମେ ଯେଉଁ ବିବାହର କଥା କହୁଛୁ, ତାହା ହେଉଛି ସମ୍ପୂର୍ଣ୍ଣ ଅଲଗା ବା ସମ୍ପୂର୍ଣ୍ଣ ନିଆରା। ଏଠି ବିବାହରେ ବର କନ୍ୟା ନଥିଲେ, ବରଂ ଥିଲେ ବରଗଛ ଓ ଓସ୍ତ ଗଛ। ଆଠଗଡ଼ ବ୍ଲକ ପୁଲାଇଲୋ ଗାଁର ଦୁଇ ପରିବାର ଗଛ ଦୁଇଟିର ବିବାହ କରିଛନ୍ତି। ଖୁବ୍ ଧୁମଧାମରେ ଏହି ବାହାଘର ସମ୍ପନ୍ନ ହୋଇଛି ଏବଂ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଏହି ବାହାଘର କରାଯାଇଛି। ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ଭିତରେ ହୁଳୁହୁଳି ଧ୍ୱନିରେ ପୁରାପୁରି ପରିବେଶ କମ୍ପି ଉଠିଥିଲା। ଯେଉଁଭଳି ଭାବରେ ବାହାଘର କରାଯାଇଥାଏ ବୈଦିକ ରୀତିନୀତି ଅନୁସାରେ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରିଛି, ସେହି ଢଙ୍ଗରେ ଏଠି ବାହାଘର କରାଯାଇଛି। ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ବାହାଘରରେ ସମ୍ପୂର୍ଣ୍ଣ ଭାବରେ ଦୁଇ ପରିବାର ନିୟୋଜିତ ହୋଇଥିଲେ। ବର ସାଜିଥିଲା ଓସ୍ତ ଗଛ ଏବଂ କନ୍ୟା ସାଜିଥିଲା ବରଗଛ। ବରଯାତ୍ରୀ, କନ୍ୟାଯାତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏଠି। ଦୀର୍ଘ 10 ବର୍ଷ ତଳେ ଏହି ଗଛ ଲଗାଇଥିଲେ ଏହି ଦୁଇ ପରିବାର। ଦୁଇ ପରିବାରର ସଦସ୍ୟ ବରଘର ଏବଂ କନ୍ୟାଘର ହୋଇ ମଧ୍ୟ ସେଠି ଉପସ୍ଥିତ ଥିଲେ। ତା ସହିତ ବାହାଘର ପରେ ଭବ୍ୟ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ଉପସ୍ଥିତ ଥିବା କନ୍ୟାଘର, ବରଘର ଭୋଜି ଖାଇଥିଲେ ଏବଂ ଭବ୍ୟ ଭୋଜିର ଏଠି ଆୟୋଜନ କରାଯାଇଥିଲା। ଏ ବାବଦରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସ ନଜର ପକାଇବା।
ବରଗଛ ଆଉ ଓସ୍ତ ଗଛ ଆମ ଶ୍ୱଶୁର ଲଗେଇଥିଲେ। ତାଙ୍କର ମାନସିକ ଥିଲା ସେ ବାହାଘର କରିବା ପାଇଁ। ତାଙ୍କ ଦେହ ଖରାପ ଥିଲା, ସେ କରିପାରିଲେ ନାହିଁ, ତେଣୁ ଆମେ କରୁଛୁ।
ଯେତେବେଳେ କାହାରି ଗ୍ରହରିଷ୍ଟ ଖରାପ ପଡ଼ିଥାଏ, ମଙ୍ଗଳ ଖରାପ ପଡ଼ିଥାଏ, ବିବାହଘର ହେଇପାରୁନଥାଏ ବା କୌଣସି ପ୍ରକାର କିଛି ଅଶୁଭ ଘଟଣା ଘଟୁଥାଏ ସେ ଏରିଆରେ ବା କ୍ଷେତ୍ରରେ, ସେହି ସମୟରେ ଯେତେବେଳେ ଆମେ ବିବାହ କରାଯାଏ, ସେ ସମସ୍ତ ଦେବତାମାନେ ଏହି ଜାଗାକୁ ଆସି ଉପସ୍ଥିତ ରହିଥାନ୍ତି। ଏହି ବୃକ୍ଷରେ ମଧ୍ୟ ବାସ କରିଥାନ୍ତି ସବୁଦିନ ପାଇଁ। ଏମାନେ କେବଳ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଫଳ ପ୍ରଦାନ କରିଥାନ୍ତି। ତେଣୁକରି ଇଏ ଗୋଟେ ନିଆରା ବିବାହଘର।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ସାଧାରଣତଃ ଆମେ ଦେଖିଥାଉ ବର କନ୍ୟା ଭିତରେ ବାହାଘର ହୋଇଥାଏ, କିନ୍ତୁ ଇଏ ହେଉଛି ଏକ ନିଆରା ବାହାଘର। ବରଗଛ ଓସ୍ତ ଗଛ ଭିତରେ ବାହାଘର ହୋଇଛି ଏବଂ ଯାହା କୁହାଯାଉଛି କି 10 ବର୍ଷ ପୂର୍ବେ ଏ ଦୁଇଟି ଗଛ ଲଗାଇଥିଲେ ଦୁଇ ପରିବାର ଏବଂ ପରବର୍ତ୍ତୀ ସମୟରେ ଏ ଗଛ ଦୁଇଟିର ବାହାଘର କରିଛନ୍ତି। ୟା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ଜ୍ଞାନରଞ୍ଜନ?
ହଁ ସୌମ୍ୟା, ଦେଖନ୍ତୁ, ଆଠଗଡ଼ ଅଞ୍ଚଳର ଏକ ନିଆରା ବାହାଘର ଆମେ ଦେଖିବାକୁ ମିଳିଛି। ଇଏ ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁସାରେ ଯେଉଁ ବାହାଘର କରାଯାଏ, ମଣିଷମାନଙ୍କର ଯେଉଁ ବାହାଘର କରାଯାଏ, ସେମାନଙ୍କର ବୈଦିକ ରୀତିନୀତିରେ ମଧ୍ୟ କରାଯାଏ। ଏଠି ମଧ୍ୟ ସେଇଭଳି ଭାବରେ ବୈଦିକ ରୀତିନୀତିରେ କରାଯାଇଛି। ଗଛର ବାହାଘର କରାଯାଇଛି, ଓସ୍ତ ଗଛ ଏବଂ ବରଗଛ। ଓସ୍ତ ଗଛ ହେଉଛନ୍ତି ବର ଏବଂ ବରଗଛ ହେଉଛନ୍ତି କନ୍ୟା। ଏ ବାହାଘର କରାଯାଇଛି। ଏ ଦୁଇଟି ପରିବାର ଯୋଉ ମିଳନ ରହିଛି, ଦୁଇଟି ପରିବାରର ମନର ମିଳନ ରହିଛି ଏବଂ ଗଛ ଦୁଇଟିର ମିଳନ ମଧ୍ୟ ରହିଛି, ଯାହାଫଳରେ କି ଏଠି ନିଆରା ବାହାଘର କରାଯାଇଛି। ଏଇ ଯୋଉ ବର ଓସ୍ତ ବାହାଘର କରାଯାଇଛି, ଏଠି ବର ତରଫରୁ ବର ପରିବାର ମଧ୍ୟ ଆସିଛନ୍ତି, ବର ଯାତ୍ରୀ ମଧ୍ୟ ଆସିଛନ୍ତି। ଏଠି ଖାଇବା ପିଇବାର ଆୟୋଜନ କରାଯାଇଛି। ଏଠି ମଧ୍ୟ ବୈଦିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ କହିବା ଯେତେବେଳେ ତାଙ୍କର ହୋମ ମଧ୍ୟ ହଉଛି, ତେବେ ଯେଉଁଭଳି ଭାବରେ ମଣିଷମାନଙ୍କର ଯେଉଁଭଳି ଭାବରେ ବାହାଘର ହୁଏ, ସେଇଭଳି ଭାବରେ ଦେବତାମାନଙ୍କର ମଧ୍ୟ ବାହାଘର ହେଉଛି। ତେଣୁ ଉଭୟ ପରିବାର, ବେଉରା ପରିବାର ଏବଂ ମହାନ୍ତି ପରିବାର, ଦୁଇ ପରିବାର ଭିତରେ ମନର ମିଳନ ହେଇଛି ଏବଂ ମହାନ୍ତି ପରିବାରର ଯୋଉ ଅଛନ୍ତି ସିଏ ହଉଛନ୍ତି କନ୍ୟା ପକ୍ଷର ଏବଂ ଯେଉଁମାନେ ବେଉରା ପରିବାର ଅଛନ୍ତି ସେ ହଉଛନ୍ତି ବର ପକ୍ଷର। ତେବେ ବର ପକ୍ଷ ଏବଂ କନ୍ୟା ପକ୍ଷ ଉଭୟ ମିଶି ଏ ବାହାଘରକୁ କରୁଛନ୍ତି। ତେବେ ବାଣ ବାଜା ଲାଇଟ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ କହିବା ଯେତେବେଳେ ପୂଜା ଅର୍ଚ୍ଚନା କରାଯାଇଥିଲା, ଯେତେବେଳେ ତାଙ୍କର ପାଣି ତୋଳା ଯାଇଥିଲା ଏବଂ ପାଣି ମଧ୍ୟ ତୋଳା ଯାଇଥିଲା, ପୂଜା ଅର୍ଚ୍ଚନା କରାଯାଇଥିଲା, ବୈଦିକ ରୀତିନୀତିରେ ପୂଜା କରାଯାଇଥିଲା, ବାଣ ବାଜା ଲାଇଟ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବାହାଘରର ଯେତେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯାହା ରହିଛି ଏଠି ବେଉରା ପରିବାରର ଜଣେ ଦେବ ବେଉରା ଜଣେ ଅଛନ୍ତି ଏବଂ ସିଏ ତାଙ୍କର ଗଛ ଦୁଇଟି ଲଗେଇଥିଲେ ଏବଂ 10 ବର୍ଷ ପରେ ତାଙ୍କର ଥିଲା ଯେ ଏଇ ଦୁଇଟି ଗଛକୁ କିଭଳି ଭାବରେ ବାହାଘର କରିବେ। ଯେହେତୁ ସେମାନେ ତାଙ୍କର ଅସୁସ୍ଥ ଅଛନ୍ତି, ଦେବ ବେଉରା ନିଜେ ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ପରିବାରର ଯୋଉ ତାଙ୍କ ପୁଅ ଅଛନ୍ତି ସେ ମଧ୍ୟ ଆସି ସେ ବାହାଘରକୁ କରିଛନ୍ତି ଏବଂ ସେ ବାହାଘରରେ ନିରାଡମ୍ବରେ କରିଛନ୍ତି ଏବଂ ବହୁ ଆଡମ୍ବରରେ ମଧ୍ୟ କରିଛନ୍ତି। ତେବେ କହିବା ଯେତେବେଳେ ମହାନ୍ତି ପରିବାର ଏଥିରେ ସାମିଲ ହେଇଛନ୍ତି ଏବଂ ମହାନ୍ତି ପରିବାର, ବେଉରା ପରିବାର ଉଭୟ ମିଶି ଏ ବରକନ୍ୟାକୁ ବାହାଘର କରିଛନ୍ତି। ତେବେ ବରକନ୍ୟା ଯୋଉ ଓସ୍ତ ଗଛ ବରଗଛ ରହିଛି, ଇଏ ଆଠଗଡ଼ ଅଞ୍ଚଳର ଏକ ନିଆରା ବାହାଘର କରାଯାଇଛି। ଆଠଗଡ଼ ଅଞ୍ଚଳର ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେବତାଙ୍କର ବାହାଘର ହଉଛି, ଆମେ ସମସ୍ତେ ମଣିଷଙ୍କର ବାହାଘର ଦେଖୁଛେ, କିନ୍ତୁ ଦେବତାଙ୍କର ବାହାଘର ଦେଖିବା ବହୁତ ନିଆରା ଦେଖିବାକୁ ମିଳୁଛି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଦେବତାଙ୍କର ବାହାଘର ଏକ ନିଆରା ବାହାଘର ଏବଂ ଯେଉଁଭଳି ଭାବରେ ବର ଗଛ ଓସ୍ତ ଗଛର ବାହାଘର କରାଯାଇଛି, ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବାହାଘର କରାଯାଇଛି ଏବଂ ବିଶେଷ ଭାବରେ ଦୁଇ ପକ୍ଷ ସେଠି ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ଭବ୍ୟ ଭୋଜିର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।